ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କିଛି ଦିନ ପୂର୍ବରୁ ବିଧାୟକ ସନ୍ତୋଷ ଖଟୁଆଙ୍କର ଏକ ବୟାନକୁ ନେଇ ଲେଖାଶ୍ରୀ କୋର୍ଟରେ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି, ସହଜରେ କଥା କହି ମହିଳାଙ୍କର ଚରିତ୍ର ହନନ କରିହେବ, ଏହା ଦୁଷ୍କର୍ମଠାରୁ କମ୍ ନୁହେଁ। ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି ବିଧାୟକ, ସେ ଚାପ ପ୍ରୟୋଗ କରି ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। ଏଭଳି ଅପଶବ୍ଦର ପ୍ରୟୋଗ ଯେଭଳି ଆଗକୁ କେହି ନ କରନ୍ତୁ, ସେଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। କୋର୍ଟ ଏ ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ ରାୟ ଦେବା ନେଇ ଆଶା ରଖିଛନ୍ତି। ଆଗକୁ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିବେ। ଏହା ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏହା ସମସ୍ତ ମହିଳାଙ୍କ ପାଇଁ ଲଢ଼େଇ ବୋଲି କହିଛନ୍ତି। ନୀଳଗିରି ବିଧାୟକ କ୍ଷମା ନ ମାଗିଲେ 50 କୋଟି ଟଙ୍କାର ମାନହାନୀ ମକଦ୍ଦମା କରାଯିବା ନେଇ ସୂଚନା ଦେଇଛନ୍ତି ଲେଖାଶ୍ରୀଙ୍କର ଓକିଲ ସୁମନ ରାଉତରାୟ। ସନ୍ତୋଷ ଖଟୁଆଙ୍କୁ ସେପ୍ଟେମ୍ବର 25ରେ ନୋଟିସ୍ ଯାଇଛି। ଚିଠି ପାଇବାର 15 ଦିନ ମଧ୍ୟରେ ଉତ୍ତର ମଗାଯାଇଛି। ଯାହା ସାକ୍ଷ୍ୟ ପ୍ରମାଣ ରହିଛି, ସେସବୁକୁ ଆଧାର କରି କୋର୍ଟରେ ଆଗକୁ ବଢ଼ିବା ନେଇ ସୂଚନା ଦେଇଛନ୍ତି। ଲେଖାଶ୍ରୀଙ୍କୁ କାଉଣ୍ଟର କରି ପୂର୍ବରୁ ବିଧାୟକ କହିଥିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ କଥାକୁ ଅତିରଞ୍ଜିତ କରାଯାଇଛି। ସତ କ'ଣ ତାହା ସମସ୍ତେ ଜାଣିଛନ୍ତି। ଯଦି ଲେଖାଶ୍ରୀ ଆଇନର ଆଶ୍ରୟ ନିଅନ୍ତି, ତେବେ ସେ ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି କହିଥିଲେ।
ବିଭିନ୍ନ ଜାଗାରେ ଏଫଆଇଆର ଦର୍ଜ କରାହେଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀରୁ ଏଫଆଇଆର ଯାଇଛି, ଆନ୍ଦୋଳନ ହେଇଛି, ଡିଆଇଜି ଅଫିସ ଘେରାଉ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ମୋର ବ୍ୟକ୍ତିଗତ କାପାସିଟିରେ ବି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ଅବଗତ କରେଇବି ଏବଂ ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିଏ ମଧ୍ୟ ହାଉସର ରୁଲ୍ସ ର ପରଭ୍ୟୁ ଭିତରେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ।
ମୋର ଏଇଟା ଷ୍ଟେଟମେଣ୍ଟ ନୁହେଁ, ମୋର ଏଇଟା କାଉଣ୍ଟର ଷ୍ଟେଟମେଣ୍ଟ। ସର୍ବପ୍ରଥମେ ଆପଣ ଏଇଟା ଜାଣିବା ଦରକାର। ପୁଣି କାଉଣ୍ଟର ଷ୍ଟେଟମେଣ୍ଟଟା, ଯେଉଁ ଷ୍ଟେଟମେଣ୍ଟ ଏଗନେଷ୍ଟରେ କାଉଣ୍ଟର ଷ୍ଟେଟମେଣ୍ଟ ହେଇଛି, ସେ ଷ୍ଟେଟମେଣ୍ଟଟା ନିରାଧାର। ଗୋଟେ ନିରାଧାର ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ଦେବାଟାରେ କିଛି ଭୁଲ ନାହିଁ ବୋଲି ମୁଁ ଅନୁଭବ କରେ। ଏବଂ ସେ ଯେଉଁ ଧରଣରେ ମୋର ଚରିତ୍ର ପ୍ରତି, ମୋର ଜୀବନ ପ୍ରତି, ମୋର ବ୍ୟକ୍ତିଗତ ଜୀବନ ପ୍ରତି ଆକ୍ଷେପ କରି କହିଛନ୍ତି, ତାହା ସହନୀୟ ନୁହେଁ। ତେଣୁ ଏଇଟା ମୋର ବ୍ୟକ୍ତିଗତ ମତ, ଏଥିରେ କୌଣସି ପାର୍ଟିର କୌଣସି ଇନଭଲଭମେଣ୍ଟ ନାହିଁ। ମୋ ବ୍ୟକ୍ତିଗତ ମତ, ମୋତେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାର ଉତ୍ତର ଦେଇଛି। ଯଦି ସେଥିରେ ଆଇନଗତ କିଛି ସୁବିଧା ଅଛି, ସେ ଆଇନ ଆଶ୍ରୟ ନିଅନ୍ତୁ, ମୁଁ ବି ଆଇନର ଆଶ୍ରୟ ନେବି।
ଭୁବନେଶ୍ୱର।